ଜ୍ଞାନ ବାରିକ ବୋଲିକିରି ଜଣେ ଭଦ୍ରବ୍ୟକ୍ତି, ସେ କହିଛନ୍ତି ପ୍ରମୋସନ୍ ପାଇଁ ନର୍ସ ଡାକ୍ତର ପାଖରେ ଶୋଇପଡ଼ୁଛି, ଯେଉଁଟାକି ଆମର ସମସ୍ତ ନର୍ସିଂ କର୍ମଚାରୀଙ୍କ ପ୍ରତି ଏଇଟା ଅପମାନନା। ଆମକୁ ମାନେ ଏଇଟା ଲଜ୍ଜା ମାନେ ଲାଗିଛି। ଆମର ସମାଜରେ ଆମର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଇଛି। ଆମର ପରିବାର ଭିତରେ ମଧ୍ୟ ଏଇଟା ଅଶାନ୍ତି ହେଉଛି। ମୋ ନାଁ ଶ୍ରୀମତୀ ସାହୁ।
କ'ଣ ପାଇଁ ଅଭିଯୋଗ କରିବାକୁ ଆସିଛନ୍ତି? କ'ଣ ରହିଛି ଆପଣଙ୍କ ଅଭିଯୋଗ?
ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ ଜଣେ ବ୍ୟକ୍ତି, ଜ୍ଞାନ ବାରିକ ବୋଲିକିରି ଜଣେ ଭଦ୍ରବ୍ୟକ୍ତି, ସେ କହିଛନ୍ତି ପ୍ରମୋସନ୍ ପାଇଁ ନର୍ସ ଡାକ୍ତର ପାଖରେ ଶୋଇପଡ଼ୁଛି, ଯେଉଁଟାକି ଆମର ସମସ୍ତ ନର୍ସିଂ କର୍ମଚାରୀଙ୍କ ପ୍ରତି ଏଇଟା ଅପମାନନା। ଆମକୁ ମାନେ ଏଇଟା ଲଜ୍ଜା ମାନେ ଲାଗିଛି। ଆମର ସମାଜରେ ଆମର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଇଛି। ଆମର ପରିବାର ଭିତରେ ମଧ୍ୟ ଏଇଟା ଅଶାନ୍ତି ହେଉଛି। କାହାର କାହାର କିଏ ଘରେ କହୁଛନ୍ତି ଏମାନେ ମଧ୍ୟ ପ୍ରକୃତରେ, ଯେହେତୁ ଆମର ନାଇଟ୍ ଡ୍ୟୁଟି, ଆମେ ମହିଳା କର୍ମଚାରୀ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅବିଶ୍ୱାସ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଏଇଭଳିଆ ବୋଧେ ଏମାନେ କରୁଛନ୍ତି, ନହେଲେ ସେ ଗୋଟେ କେମିତି ଗୋଟେ ଚ୍ୟାନେଲରେ କହିଲା କେମିତି, ଏ ଚ୍ୟାନେଲଟା ଓଡ଼ିଶା ସାରା ବାଜୁଛି କେମିତି? ତେଣୁ ଆମେ ସେଥିପାଇଁ ଆସିଥିଲୁ ଆଜି ଏଠି ଆସିକିରି ଆମର ଥାନାରେ ଆସିକି ଜଣେଇଲୁ ଯେ ଆମର ଯେଉଁ ସାମାଜିକ ପ୍ରତିଷ୍ଠା ଯେଉଁ କ୍ଷୁଣ୍ଣ ହେଇଛି, ଯଦି ଏଟାକୁ ସେ ଗଣମାଧ୍ୟମ ଏଟା ଆ ପାଇଁ କିଛି ଯଦି ବ୍ୟବସ୍ଥା ନ କରନ୍ତି, ଆମେ ବାଧ୍ୟ ହେଇକରି ଏଟାକୁ ଯିବୁ ମକଦ୍ଦମା କରିବା ପାଇଁ, ମାନହାନି ମକଦ୍ଦମା କରିବୁ।
ଆଚ୍ଛା, ଆଜି ଅଭିଯୋଗ ଫର୍ଦ୍ଦରେ କ'ଣ ଦର୍ଶାଇଛନ୍ତି?
ଅଭିଯୋଗର ଫର୍ଦ୍ଦରେ ଏଇ କଥା ଦର୍ଶାଇଲୁ, ସେ ଯେଉଁ ବକ୍ତବ୍ୟଟା ଦେଇଛନ୍ତି, ଆମକୁ ମାନେ କହିବାକୁ ବି ଆଉ ଥରେ ମୁଁ ରିପିଟ୍ କରିବାକୁ ମୋତେ ଖରାପ ଲାଗୁଛି। ଏହାଦ୍ୱାରା ଆମର ସମାଜରେ ଆମର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଇଛି। ଆମର ପରିବାରର ମାନେ ଆମକୁ ବି ପରିବାରରେ ଆମକୁ ବି ମାନେ ଅଶାନ୍ତି ବି ସୃଷ୍ଟି ହେଇଛି। ଆମକୁ ବି ଲଜ୍ଜା ଲାଗୁଛି ଯେ ଆମର ଭଳିଆ ଆମେ ଜାଣିଛୁ ଆମର ନର୍ସିଂ ପ୍ରଫେସନ୍ ହେଉଛି ଗୋଟେ ନୋବେଲ ପ୍ରଫେସନ୍। ଆମର ଯେଉଁ ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଆମେ ତାଙ୍କ ନାଁରେ ଶପଥ ନେଇକରି ଆମେ ଏଇ ନର୍ସିଂ ଜବ୍ ଭିତରେ ପଶିଥିଲୁ। ଆପଣମାନେ ଦେଖିଛନ୍ତି କରୋନା ବେଳେ ସାରା ପୃଥିବୀର ନର୍ସମାନେ କିଭଳି ଭାବରେ କାମ କରିକିରି ହଜାର ହଜାର ଲୋକଙ୍କର ଜୀବନକୁ ବଞ୍ଚାଇଥିଲେ। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଯେଉଁ କହିଛନ୍ତି, ଏଇଭଳିଆ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେଇଟା ଆମକୁ ବହୁତ ବାଧିଛି।
କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି?
ଆମେ କହୁଛୁ ସେ ଲୋକଙ୍କ ସେ ଯେଉଁ ଯେ ମିଡ଼ିଆକୁ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି, ସେ ମିଡ଼ିଆକୁ ବ୍ୟାନ୍ କରାଯାଉ। ଆଉ ଯେଉଁ ଲୋକ କହିଛନ୍ତି ସେ ଏକାକୁ ସର୍ବସାଧାରଣରେ ଯେମିତି ଆକୁ ପ୍ରଚାର ପ୍ରସାର କରିଥିଲେ, ସେମିତିରେ ପ୍ରଚାର ପ୍ରସାର କରିକି ତାକୁ ମାନେ କୁହନ୍ତୁ ଯେ ଆମର ଏଇଟା ଭୁଲ ହେଇଛି, ନହେଲେ ଆମେ ବାଧ୍ୟ ହେଇକରି ଆମେ ନ୍ୟାୟାଳୟର ଆଶ୍ରୟ ନେବୁ।